ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସୁଛି। ଆମେ ବଜାରରୁ ତ କୋବି କିଣିକି ଆଣୁଛେ, ଖାଉଛେ, ତା ଡାଙ୍ଗ ଗୁଡ଼ା ଫୋପାଡ଼ି ଦେଉଛେ। ମୁଁ ସେଇ ଡାଙ୍ଗରେ ତିଆରି ଗୋଟେ ନୂଆ ରେସିପି, କୋବି ଡାଙ୍ଗ ଚଡ଼ଚଡ଼ି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ କୋବି ଡାଙ୍ଗ ଚଡ଼ଚଡ଼ି ପାଇଁ ଏଠି କିଛି କୋବି ଡାଙ୍ଗ ଆଉ ଶିମ୍ବ ଆଉ କିଛି ମୂଳା ଆଉ କିଛି କୋବି ଆଉ କାଟିକି ରଖିଥିବା କିଛି ଆଳୁ ନେଇଛି, ଆଉ ସୋରିଷ, ରସୁଣ, ଲଙ୍କାକୁ ଭିଜେଇକି ରଖିଛି। ପାଣିଟା ଗରମ ହେଇ ଆସିଲାଣି, ସେଥିରେ ମୁଁ କାଟିକି ରଖିଥିବା ଶିମ୍ବ ଆଉ କାଟିକି ରଖିଥିବା ମୂଳା, କୋବି ଡାଙ୍ଗ ସବୁ ପକାଇ ନେଉଛି। କାଟିକି ରଖିଥିବା ଆଳୁ ତା ସହିତ ଲୁଣ, ହଳଦୀ ଆଉ ଲୁଣକୁ ପକାଇ ମୁଁ ଘୋଡ଼େଇ ନେବି। ଲୁଣ ହଳଦୀ ପକାଇ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ମୋର କୋବି ଡାଙ୍ଗ ଆଳୁ ରେସିପିଟା ସିଝି ଆସିଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ କୋବି ଡାଙ୍ଗ ସିଝାରେ ବାଟିକି ରଖିଥିବା ସୋରିଷ, ରସୁଣ, ଲଙ୍କାର ପେଷ୍ଟକୁ ଭଲ ଭାବରେ ଗୋଳେଇ ମିକ୍ସ କରିଦେବା। ଏବେ ମୁଁ କରେଇଟି ବସେଇ ନେଇଛି। କରେଇଟି ତାତିଗଲାଣି, ସେଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ତାପରେ ତେଲଟା ତାତି ଆସିଲାଣି, ମୁଁ ତା ଦେହରେ ରଖିଥିବା କିଛି ପଞ୍ଚ ଫୁଟଣକୁ ପକାଉଛି। ଫୁଟଣଟା ଫୁଟି ଆସିବା ପରେ କାଟିକି ରଖିଥିବା କିଛି କଟା ପିଆଜକୁ ପକାଇ ନେଉଛି। ପିଆଜଟିକୁ ଭଲ ଭାବରେ ଭାଜିବା।
ଏବେ କୋବି ଡାଙ୍ଗ ଚଡ଼ଚଡ଼ିର ରେସିପିଟି ହୋଇଯାଇଛି। ଆଉ ଆପଣ ବି ଘରେ କରି ଟ୍ରାଏ କରି ଖାଆନ୍ତୁ। ଏକୁ ଆପଣ ପଖାଳ ସାଙ୍ଗରେ କିମ୍ବା ଗରମ ସାଙ୍ଗରେ ଖାଇପାରିବେ। ପଖାଳ ସାଙ୍ଗରେ ତ ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ତ ଖାଇସାରିଛି, ଆପଣ ଘରେ କରି ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନ୍ୟୁ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ରହୁଛି, ଧନ୍ୟବାଦ।